ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ତଳର ଭିଡ଼ିଓ, ଯେହେତୁ ମୋ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାଣି, ଭାବିଲି ସବୁ ଭିଡ଼ିଓ ଗୁଡ଼ା ପକେଇକିରି ମାନେ ଭିଡ଼ିଓଟା ଡିଲିଟ୍ କରିଦେଲେ ଷ୍ଟୋରେଜ୍ ଗୁଡ଼ା ସବୁ ଖାଲି ହେଇଯିବ। ସେଥିପାଇଁ ଆଉ ବେଡ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରୁଛି, ତ ଆପଣମାନଙ୍କୁ କ୍ଷମା ମାଗୁଛି। ତ ମୁଁ କିଛି ରଙ୍ଗ ଭିଡ଼ିଓ ପୋଷ୍ଟ କରୁନି। ମୋର ଭିଡ଼ିଓ ଗୁଡ଼ା ବହୁତ ଦିନ ବହୁତ ପୁରୁଣା ହେଇଗଲାଣି। ଯେହେତୁ ମୋତେ ସମୟ ହେଉନଥିଲା, ମୁଁ ପକାଇ ପାରୁନଥିଲି। ଏଇଟା ଆମର ସୁଦଶା ବ୍ରତ ଓଷା ହେଉଥିଲା, ତ ମୁଁ ତ ସୁଦଶା ବ୍ରତ ଓଷା କରିନି, ନାନୀ ଆଉ ମା କରିଥିଲେ, ତ ମୁଁ ଖାଲି ଯୋଗ ଦେଇଥିଲି। କ'ଣ କେମିତି ଓଷା କରିଥିଲୁ, ବାସ୍ ଅଳ୍ପ କିଛି ଭିଡ଼ିଓରେ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆପଣମାନଙ୍କର ମତାମତ ମୋତେ ନିହାତି ଜଣାଇବେ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋର ନିହାତି ଦରକାର। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ତ ଏବେ ଚାଲ ଆମ ଓଷା, ଏବେ ତ ଆମେ ଖାଲି ଭୋଗ ଦିଆହେଉଛି, ସକାଳ ଧୂପ। ତାପରେ ଆମେ କ'ଣ କରୁଛୁ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଏଇଠି ପିଠା କରିବାକୁ ବସିଯାଇଛି। ତ ପିଠା କରିବାଟା ମୋତେ ତ ବହୁତ ଭଲ ଲାଗେ ପିଠା କରିବାକୁ। ତ ମୁଁ ଏଇଠି ବସିକିରି ଖଳି ଜନ୍ତା ହେଇଯାଇଥିଲା, ସେଇଟାକୁ ଜନ୍ତି ନେଉଛି। ଜନ୍ତିକିରି ତାକୁ ଏମିତି ହାତରେ ଚକୁଡ଼ିକି ପିଠାଟା ଷ୍ଟାର୍ଟ କରିଦେଉଛି। ମା ଏଇଠି ବସିକିରି ବହି ପଢ଼ୁଛନ୍ତି। ତ ଏଇଠି ଆମେ ପିଠା କରୁଛୁ।
ଯିବା ଗୋରୁ ଆଉ ଘରକୁ ନଇଲେ, ଆପତିଲାର ଧାନ ସବୁ ବାସୁକି ହରିଲେ, ଧାନ ଚାଉଳ ତ ସବୁ ବସି ସେ ଖାଇଲେ। ଶତ୍ରୁ ଆସୀନ ରାଜ୍ୟରେ ଉପଗତ ହେଲେ, ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାଜାରେ ଝିଅ ଗଣ୍ଠିର ନାମ ହେଲା କମଳନୀ। ତୃତୀୟ ଗଣ୍ଠି କହିନି, ସେ ବହି ଦବ କି ତାକୁ ଦବ? ହଁ, ନନା କଣ ନିଏ, ତାକୁ ନିଏ।
ତ ଆପଣମାନେ ଦେଖିଲେ ଶ୍ରଦ୍ଧା କେମିତି ଦୁଷ୍ଟ ହେଉଛି। ଆମର ଓଷାର ଏମିତି ହିଁ ଓଷାଟା ଆମର ପାଳନ ହେଇଥିଲା। ତାପରେ ଓଷା ସରିଲା ପରେ ଆମେ ଟିକେ ଯାଇଥିଲୁ ବୁଲିବାକୁ। ତ ବୁଲିବାକୁ ଗଲାବେଳେ ମୁଁ ସେ ଭିଡ଼ିଓ ଗୁଡ଼ା ସବୁ କରିଥିଲି, ହେଲେ ମୁଁ ପକେଇ ପାରିଲି ନା।
ଲିପଷ୍ଟିକ୍ ଲଗେଇଛୁ? ହାଁ, ଗୋଟେ ହାତରେ ପାନିଆ, ଗୋଟେ ହାତରେ କଣ ପିଜୁଳି। ତୁ ମାମୁଁ ଘରେ ଆସି କଣ ଏମିତି ହଉଛୁ? ହାଁ, ମାମୁଁ ନାହିଁ, ମାମୁଁ ଟିଉସନ ପଳେଇଛି।
ତ ଏଇଠି ଆମର ଏଇଠି ଜନ୍ତା ହେଉଛି, କ'ଣ ଏଇଠି ହେଉଛି? ତ ଏଇଠି ଘି ପିଠା ତିଆରି ହେଉଛି ଆମର। ତ ଘି ପିଠା ପାଇଁ ଆମେ ଏଇଠି ଗୁଡ଼ ନେଇକି ପୁରା ଜନ୍ତିଲା ଟାଇପ୍ର ଜନ୍ତି ନେଇକିରି ଘି ପିଠାଟା ଷ୍ଟାର୍ଟ କରି ନେଇଛୁ। ତ ଘି ପିଠା ଯେହେତୁ କରୁଛୁ, ଘି ପିଠା କ'ଣ ପାଇଁ କରୁଛୁ? ତ ଘି ପିଠା ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଭାଉଜଙ୍କୁ କହିଲି, ଆଉ ଭାଉଜ, ଟିକେ ଘି ପିଠା କରିବା। ସେ କହିଲେ, ଠିକ୍ ଅଛି, ମୁଁ କରିଦେବି। ତ ସେ ଭାଉଜ କରିଦେଉଛନ୍ତି, ମୋତେ ଆସେନି। ଆଉ ସେ ଭାଉଜ କରିଦେଲା ପରେ ମୁଁ ଦେଖିଲି, ଦେଖିଲା ପରେ ଭାବିଲି ମୁଁ ଟିକେ ଏମିତି କରିବି କି। ତ ଦେଖିବା, କେବେ ଟ୍ରାଏ କରିବା। ଯଦି ବି ଟ୍ରାଏ କରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ବି ଦେଖନ୍ତୁ ଭାଉଜ କେମିତି କରୁଛନ୍ତି। ପ୍ରଥମେ ଗୁଡ଼କୁ କେମିତି ପୁରା ପୁରା ଫୁଟେଇ ନେଲେ, ଅଠା ଟାଇପ୍ର କରି ତାପରେ ଯାଇ ଚୁନାଟାକୁ ଦେଲେ। ତ ମୁଁ ବି ସେମିତି କରିବି ବୋଲି ଭାବିଛି। ତ କେବେ ଯଦି କରେ, ନିହାତି ଟ୍ରାଏ କରିବି। ତାପରେ ଆମର ଚାଲି ଆସିଲା ଚୁଲିରେ ପିଠା କରିବା।
ଛୁଆ ମରୁଛୁ କାହିଁକି ବେ ଯୋଗୁନି ଛୁଆ?
ତ ଏଇଟା କିଛି ଦିନର ମିକ୍ସ ଭିଡ଼ିଓ।
ନା।
ତ ମିକ୍ସ ଭିଡ଼ିଓ ମୁଁ ପକାଉଛି। ତ ଆପଣମାନେ ଜାଣିଛନ୍ତି, ମୁଁ କିଛି ଦିନର ମିକ୍ସ ଭିଡ଼ିଓ ଆପଣମାନଙ୍କୁ
ଆଗରେ ଆଗରେ ଏ ଖାଇ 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 ଭାଇ ବା।
କେତେ ଦୁଷ୍ଟାମି କରୁଥିଲା, ପୋଲିଓ ଖାଇବନି ବୋଲି କହିଲା, ମୋ ଦିଦି ଧରିଲେ ଯାଇ ଖାଇବି। ତା ଦିଦି ଧରିଲା, ତାପରେ ସେ ପୋଲିଓ ଖାଇଲା। ତ ଆପଣମାନଙ୍କୁ ମୋର ଏ ମିକ୍ସ ଭିଡ଼ିଓ କେମିତି ଲାଗୁଛି, ତ ଆପଣମାନେ ନିହାତି ଆପଣମାନଙ୍କର ମତାମତ ମୋତେ ଜଣାଇବେ।
କାନ୍ଦଣା ମାନେ ଆଉ ନ କହିବା।
ମୋତେ ତ ବହୁତ ଭଲ ଲାଗିଲା ଶ୍ରଦ୍ଧାର ଦୁଷ୍ଟାମି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଇ।